ସବୁ ଅସଲି, ତଥାପି ଦୁଇ ମଦ ବେପାରୀ ଗିରଫ। କାର ସହ 5,30,000 ଟଙ୍କା ବି ଜବତ। ସବୁ ଅସଲି ଥାଇ ବି ଗିରଫ ହେଲେ ଦୁଇ ମଦ ବେପାରୀ। ମଦ ଅସଲି, ଟଙ୍କା ବି ଅସଲି। ଅସଲି ମଦ ଓ ଟଙ୍କା ଥିବା ଇଣ୍ଡିକା କାର ବି ଅସଲି। ସେଥିରେ ବସିଥିବା ଦୁଇ ବ୍ୟକ୍ତି ବି ଅସଲି।
ନିଅ, ଗୋଟେ ନିଅ।
ସରକାରୀ ମଦ ଦୋକାନର ଅସଲି କର୍ମଚାରୀ, ତଥାପି ତାଙ୍କ କାରବାର ଥିଲା ନକଲି।
କଣ?
ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅଞ୍ଚଳର। ଶୁକ୍ରବାର ଦିନ ବଡ଼ି ଭୋର ସମୟରେ ପୋଲିସ ରାତ୍ରିକାଳୀନ ବ୍ଲକିଂ କରୁଥିଲେ। ଗୋଟିଏ ଇଣ୍ଡିକା କାର ନମ୍ବର 19 ବି 3783ରୁ ଓହ୍ଲାଇ ଜଣେ ଯୁବକ ଦୌଡ଼ିବାକୁ ଲାଗିଥିଲେ ବି ସଫଳ ହୋଇନଥିଲେ। କାବୁ କରିନେଇଥିଲେ ପୋଲିସ। ଗାଡ଼ି ତନଖି ପରେ ଜଣାପଡ଼ିଥିଲା, ଏହି ଗାଡ଼ିରେ 240ଟି ଅସଲି ବ୍ରାଣ୍ଡର ମଦ ବୋତଲ, ଯାହାର ଆନୁମାନିକ ଓଜନ 52 ଲିଟର ହେବ। ଏହି କାରରେ 5,30,000 ଟଙ୍କାର ଏକ ବ୍ୟାଗ୍ ସହ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗାଡ଼ି ଚଳାଉଥିବା ବ୍ୟକ୍ତି ଜଣକ ଅନୁଗୁଳ ଜିଲ୍ଲା ଏଫ୍ସିଆଇ ମୁଣ୍ଡା ବଜାରଠାରେ ଥିବା ଠିପି ବନ୍ଦ ଦୋକାନର ସେଲ୍ସମ୍ୟାନ୍ ଭକ୍ତ ମହେଶ୍ୱର ଦାସ। କାରରେ ଥିବା ଅନ୍ୟ ଜଣେ ବ୍ୟକ୍ତି କାମାକ୍ଷାନଗର ଥାନା ମୁକ୍ତାପଶି ଓ ଅନୁଗୁଳ ଥାନା ଏଫ୍ସିଆଇ ମୁଣ୍ଡା ବଜାରଠାରୁ ଥିବା ଠିପି ବନ୍ଦ ମଦ ଦୋକାନର ଶାଖା ପରିଚାଳକ ବଂଶୀଧର ଦେହୁରୀ।
ଖୋଲ ଏଟାକୁ।
ସବୁ ଠିକ୍ ଯେ ଶାଖା ପରିଚାଳକ ଓ ସେଲ୍ସମ୍ୟାନ୍ ଦୁଇ ଜଣ ଯାକ 5,30,000 ଟଙ୍କାର ହିସାବ ଦେଇପାରିନଥିଲେ।
ଯାଇକି ଗେଟ୍ଟା ଖୋଲ। ଏଇଟା ଖୋଲ।
ଅସଲି ମଦ ବେପାର ନାମରେ ନକଲି ବେପାର କରୁଥିବା ଜଣାପଡ଼ିଛି। ଫଳରେ ଦୁଇ ଜଣଙ୍କୁ ପର୍ଜଙ୍ଗ ଥାନାଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ 135/2020 କେସ୍ ବଳରେ ଗିରଫ କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦୀପାରାଣୀ ପାତ୍ରଙ୍କ ସହ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।